ଥାନାର ଦ୍ୱାରସ୍ଥ ହେଲେ ଗଙ୍ଗାବାଡ଼ ସରପଞ୍ଚ। ନିର୍ବାଚନରେ ହାରିଯିବାରୁ 5ଟି ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଗାତ ଖୋଳି ବଡ଼ ବଡ଼ ପଥର ରଖି ହାରିଯାଇଥିବା ସରପଞ୍ଚ ପ୍ରାର୍ଥୀ ରାସ୍ତା ବନ୍ଦ କରିଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତରେ ଏହି ଘଟଣା ଦେଖିବାକୁ ମିଳିଛି। ଏନେଇ ଥାନାର ଗଙ୍ଗାବାଡ଼ ସରପଞ୍ଚ ଓ କିଛି ସ୍ଥାନୀୟ ଲୋକ ଗାରବନ୍ଧ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାସ୍ଥଳକୁ ଏକ ପୋଲିସ ଟିମ୍ ଯାଇଛି।
ସେ ଲୋକଙ୍କୁ ଭୟଭୀତ କରାଇକି ଯେଉଁ ଆମର 5 ଖଣ୍ଡ ଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଯେଉଁ 5 ଖଣ୍ଡ ଗାଁକୁ ଲୋକ ଯିବା ଆସିବା କରୁଥିଲେ, ସେ ମୁଖ୍ୟ ରାସ୍ତାଟାକୁ ସେମାନେ ଗାତ କରି ଖୋଳି ଦେଇଛନ୍ତି ଏବଂ ବଡ଼ ବଡ଼ ପଥର ପକେଇକି ରାସ୍ତା ଅବରୋଧ କରିଛନ୍ତି। ଏବଂ ଯେତେବେଳେ ଆମର ଲୋକ ବା ସେ ସ୍ଥାନୀୟ ଲୋକ ଯେତେବେଳେ ଆ ଉପରେ ପ୍ରତିବାଦ କଲେ, ଯଦି ବେଶୀ ପ୍ରତିବାଦ କରିବ ଆଉ ଏଠି ପାଟିତୁଣ୍ଡ କରିବ ତାହେଲେ ତୁମକୁ ଜୀବନରେ ମାରି ଦିଆଯିବ ବୋଲି ଧମକ ଦେଲେ। ଧମକ ହେବା ଫଳରେ ଲୋକ 2 ଦିନ ହେଲା ସେ ରାସ୍ତା ଉପରେ ଯିବା ଆସିବା କରିପାରୁନାହାନ୍ତି। ଆଉ ସରକାର ଡେଭଲପମେଣ୍ଟ ୱାର୍କ ଜିନିଷଟାକୁ ସେମାନେ ଯେତେବେଳେ କିଛି ଗୁଣ୍ଡାରାଜ କରିକି ଯେଉଁ ରାସ୍ତାଟାକୁ ଅବରୋଧ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି ମଧ୍ୟ ଆମେ ଅଭିଯୋଗ କରିଛୁ।